ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଚିକିତ୍ସା ବିଜ୍ଞାନରେ କେତେକ ଗୁରୁତ୍ୱପୂର୍ଣ୍ଣ ରୋଗ ପ୍ରତିରୋଧକ ଟୀକାର ଆବିଷ୍କାର ସମ୍ପର୍କରେ ଆଲୋଚନା କରିବା। ତ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। କୋଶ୍ଚିନ୍ ନମ୍ବର 1, ବସନ୍ତ ରୋଗର ପ୍ରତିରୋଧକ ଟୀକାର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଏଡୱାର୍ଡ ଜେନର। ପରବର୍ତ୍ତୀ ପ୍ରଶ୍ନ, କଲେରା ରୋଗର ପ୍ରତିରୋଧକ ଟୀକା କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲୁଇ ପାଶ୍ଚର। ପରବର୍ତ୍ତୀ ପ୍ରଶ୍ନ, ଜଳାନ୍ତକ ରୋଗର ପ୍ରତିରୋଧକ ଟୀକାର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଲୁଇ ପାଶ୍ଚର। ପରବର୍ତ୍ତୀ ପ୍ରଶ୍ନ, ଟାଇଫସ୍ ରୋଗ ପ୍ରତିରୋଧକ ଟୀକାର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଚାର୍ଲସ ନିକୋଲେ। ପରବର୍ତ୍ତୀ ପ୍ରଶ୍ନ, ଟିଟାନସ୍ ରୋଗ ପ୍ରତିରୋଧକ ଟୀକାର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି କିଟାସାଟୋ। ନେକ୍ସଟ କ୍ୱେଶ୍ଚିନ୍, ଯକ୍ଷ୍ମା ରୋଗର ପ୍ରତିରୋଧକ ଟୀକାର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଆଲବର୍ଟ କାଲମେଟ୍ ଓ କେମିଲେ ଗୁଏରିନ୍। ଏହି ଦୁଇ ଜଣ ଯକ୍ଷ୍ମା ରୋଗର ଟୀକା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୋଲିଓ ରୋଗର ପ୍ରତିରୋଧକ ଟୀକା କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜୋନାସ ସଲ୍କ। ପରବର୍ତ୍ତୀ ପ୍ରଶ୍ନ, ମିଳିମିଳା ରୋଗର ପ୍ରତିରୋଧକ ଟୀକାର ଆବିଷ୍କାର କିଏ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜନ୍ ଏଫ୍ ଏଣ୍ଟର୍ସ ଓ ଥୋମାସ ପିବୁଲ। ଏହି ଦୁଇ ଜଣ ମିଳିମିଳା ରୋଗର ଟୀକା ଆବିଷ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୋଭିଡ଼-19 ରୋଗ ପ୍ରତିରୋଧକ ଟୀକାର ଆବିଷ୍କାରକ କିଏ? କୋଭିଡ଼-19ର ପର୍ସନାଲ ଆବିଷ୍କାରକ କେହି ନାହାନ୍ତି। ଏହି କୋଭିଡ଼-19ର ଆବିଷ୍କାର ଶ୍ରୀରାମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ବା ଭାରତରେ ହୋଇଥିଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚିନ୍ତ ସେଣ୍ଡ କରନ୍ତୁ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।